ନାଏବ ସରପଞ୍ଚ ଚୟନକୁ ନେଇ ବିବାଦ, ଅନିୟମିତତା ଏବଂ ପୁନଃ ଭୋଟିଂ କରିବା ଦାବିରେ ଧାରଣା। କଟକ ବଡ଼ପଟ ସୁନ୍ଦରପୁର ପଞ୍ଚାୟତର ନିର୍ବାଚନ ଅଧିକାରୀଙ୍କୁ ଅଟକ ରଖି ଆନ୍ଦୋଳନ। ମଞ୍ଜୁ ଭୋଇ ଏବଂ କୃଷ୍ଣଚନ୍ଦ୍ର ଭୋଇଙ୍କ ମଧ୍ୟରେ ନାଏବ ସରପଞ୍ଚ ପାଇଁ ନିର୍ବାଚନ ହୋଇଥିଲା। ତେବେ ଏଥିରେ ମଞ୍ଜୁଙ୍କ ସପକ୍ଷରେ ପଡ଼ିଥିବା ଗୋଟିଏ ଭୋଟ ଖାରଜ ବୋଲି ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ ତଥା ସ୍ଥାନୀୟ ବିଡିଓ। ହେଲେ ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ପୁନଃ ଭୋଟିଂ ପାଇଁ ଦାବି ହୋଇଛି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ।
ଆମର ଯେଉଁ ଅଫିସର ଥିଲେ, ସିଏ ଯେଉଁଠୁ ଡିକ୍ଲାର କଲେ ଯେ ମାନେ 10, ତାଙ୍କର 10 ହେଲା, ତୁମର 9 ହେଲା, ଆଉ ଗୋଟିଏ ନାକଚ ହେଲା, ତେଣୁ ସାଙ୍ଗେ ସାଙ୍ଗେ ଡିକ୍ଲାର କରିଦେଲେ। ତାହେଲେ ଆମକୁ ନ୍ୟାୟ ମିଳୁ। ଆଉ ଆପଣ କାହିଁକି ଆମକୁ କହିଲେ ଯେ ତମର 10, ତାଙ୍କର 10, ଧର୍ମଗୁଳା ପଡ଼ିବ? ଧର୍ମଗୁଳା ତ ପଡ଼ିଯାଇଥାନ୍ତା, ତା ଭାଗ୍ୟରେ ଯାହା ଥିଲା, ଜଣେ ଜିତିବ ଜଣେ ହାରିବ। ତେଣୁକରି ସେସବୁ ନ କରିକିରି ତାଙ୍କୁ ଡିକ୍ଲାର କରିଦେଲେ। ସିଏ ସେଇଠୁ ଗଲେ ଭାରି। ଆମେ ତେଣୁ ନ୍ୟାୟ ପାଇବା ପାଇଁ ଆମେ ଏଠି ଧାରଣାରେ ବସିବୁ।
10ଟା, ତାଙ୍କର ହେଲା 9ଟା। ମୁଁ 10 ଖଣ୍ଡ ଭୋଟରେ ନିର୍ବାଚିତ ହେଇଛି। ତେଣୁ ସେ ଅଯଥା ଗୋଟାଏ ନାକଚ ହେଇଗଲା। ସାର୍ କହିଲେ ଯେ ଗୋଟାଏ ନାକଚ ବର୍ତ୍ତମାନ କୃଷ୍ଣଚନ୍ଦ୍ର ଭୋଇ ଇଲେକ୍ଟେଡ଼ ହେଇଛି। ଇଏ ଅଯଥା ଗୋଟାଏ ବିନା ଇଏରେ ଜଙ୍ଗଲ ଗଣ୍ଡଗୋଳ କରି ଜଗି ବଉଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି। ଆମେ ଏମିତି ବଇଛୁ ଭୋକ ଉପାସରେ।
ପ୍ରୋବ୍ଲେମ୍ ତାଙ୍କର ଯାହା ସେମିତି ମୁଁ ସେମିତି କିଛି ଫିଲ୍ କରିପାରୁନି। ତାଙ୍କର ଅନୁମାନ ଯାହା କରୁଛି, ଯାହା ଯେମିତି ପ୍ରିଜାଇଡ଼ିଂ ଅଫିସର ଯାହା କରିଛନ୍ତି ଠିକ୍ ଅଛି। ନାଇଁ, ଯେଉଁଟା ବାଲଟ ପେପର ଯେମିତି ପ୍ରୋସେସ୍ ହେବା କଥା ସେଇଟାକୁ ସେ କରିଥିଲେ। ତାଙ୍କୁ ଟିକେ ସସ୍ପେକ୍ଟ କ'ଣ ବୋଲି, ଆଉ କିଛି ନାହିଁ।
ସାର୍, ଏବେ ପରିସ୍ଥିତି କ'ଣ ରହିଛି?
ଏବେ ପରିସ୍ଥିତି ତ ବାଲଟ ପେପର ଠିକ୍ ଅଛି।